ଛୋଟବେଳର ଗୋଟେ ଇମୋସନ୍ର ଜାଗା ହେଉଛି କେଉଁଟା କହିଲ? ତମମାନଙ୍କର ମାମୁଁ ଘର। ତ ମୋର ବି ସେମିତି ଗୋଟେ ମାମୁଁ ଘର ଅଛି, ଯେଉଁଠିକି ବହୁତ ସାରା ଇମୋସନ୍ ଯୋଡ଼ି ହେଇକି ଅଛି। ଆଉ ମୋର ଲାଷ୍ଟ ମାମୁଁ ଯିଏ ଅଛନ୍ତି, ତାଙ୍କର ମ୍ୟାରେଜ୍ ଥିଲା, ମାନେ ମୋ ମାମୁଁ ଘରର ଲାଷ୍ଟ ମ୍ୟାରେଜ୍ ଥିଲା। ତାପରେ ତ ଆମମାନଙ୍କ ପିଢ଼ି ଷ୍ଟାର୍ଟ ହେଇଯିବ। ତ ସେଇ ଜେନେରେସନ୍ ଯେଉଁ ରହିଲା, ତ ସେଇ ଜେନେରେସନ୍ରେ ମୋ ଲାଷ୍ଟ ମାମୁଁଙ୍କର ମ୍ୟାରେଜ୍ ଥିଲା। ସମସ୍ତେ ଆମେ ଏକାଠି ହେଇଥିଲୁ। ସେଇ ଯେଉଁ ଖୁସି, ମାନେ ସେସବୁ ଗୋଟେ ଫ୍ଲାସବ୍ୟାକ୍ ହେଇକି ମୋର ମାନେ ମନେ ପଡ଼ିଯାଉଛି ଏଇସବୁ ଭିଡ଼ିଓ ବନେଇଲା ବେଳେ। ତ ଇଏ ହେଉଛି ମୋର ମାଉସୀଙ୍କ ଝିଅ, ଦୁଇ ଜଣ ଯାକ ମୋର ମାଉସୀଙ୍କ ଝିଅ। ସେଠି ସବୁ ରୋଷେଇବାସ ଚାଲିଥିଲା, ସମସ୍ତେ ମିଶିମାଶି କରୁଥିଲେ। ଇଏ ହେଉଛି ମୋର ମାଉସୀ, ତ ତାର ଝିଅ ସିଏ ଥିଲା, ସାଇକେଲ ଚଲାଉଥିଲା। ଦେନ୍ ଇଏ ହେଉଛନ୍ତି ମାଇଁ। ମୋର ବହୁତ ସାରା ମାଇଁ ଅଛନ୍ତି, ବହୁତ ସାରା ମାମୁଁ ଅଛନ୍ତି, ମାନେ କହିଲେ ବି ସରିବନି। ମୁଁ ଭାବିଥିଲି ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇକି କହିବି ବୋଲି, କିନ୍ତୁ ସମସ୍ତେ ତ ଯେହେତୁ ବାହାଘର ଚାଲିଥିଲା, ତ ଏକାଠି କେହି ଗୋଟେ ଜାଗାରେ ନଥିଲେ। ଇଏ ଏଠି ମୋ ବାବା ବସିଛନ୍ତି, ଦେନ୍ ମଉସା ସେଠି ସାଇଡ଼୍ରେ ବସିଥିଲେ। ଇଏ ଜଣେ ମାମୁଁ ଆସିଲେ। ତ ଏମିତି ମାନେ ମୋର ଚାରିଜଣ ଅଜା ଅଛନ୍ତି, ତ ତାଙ୍କର ପୁଅ ଝିଅ ହେଇକି ଏମିତି ବହୁତ ସାରା ମାମୁଁ ମାଉସୀ ହେଇଯାଇଛନ୍ତି। ତ ଇଏ ହେଉଛନ୍ତି ସେଇ ମାମୁଁ ଯାହାଙ୍କର କି ମ୍ୟାରେଜ୍ ଅଛି। ସେ କହୁଛନ୍ତି, ମୋତେ ଭିଡ଼ିଓରେ ଆଣିବୁନୁ, ମୋତେ ଆଣେନା, ଇଏ କରନା। ମୁଁ କହିଲି, ନାଇଁ, ତମର ବାହାଘର ହେଉଛି ଯେହେତୁ ତମେ ତ ଭିଡ଼ିଓରେ ଆସିବା ଦରକାର ନା। କେତେ ସେ ଖୁସି ଅଛନ୍ତି ଜାଣିପାରୁଥିବ, ତାଙ୍କ ବାହାଘର ପାଇଁ ପୁରା ଏକ୍ସାଇଟେଡ଼୍। ଇଏ ହେଉଛନ୍ତି ଜଣେ ମାଇଁ। ସେ ମାମୁଁ ସବୁବେଳେ ତାଙ୍କର ମାନେ ଯେହେତୁ ଭାଉଜ ହେରିକା ହେବେ, ତ ସବୁବେଳେ ଚିଡ଼ାନ୍ତି, କହୁଛନ୍ତି ଇଏ ହେଉଛନ୍ତି ଛୋଟ ମାଇଁ, କହିବୁ ତ ଭିଡ଼ିଓରେ। ତ ଏଠି ସମସ୍ତେ ମେହେନ୍ଦି କରୁଥିଲେ। ସେଦିନ ଆମର ମେହେନ୍ଦି ଥିଲା, ମୁଁ ବି ଏଠି ବସିକି କରୁଥିଲି। ମୋର ମେହେନ୍ଦି ମାନେ ଗୋଟେ ସାଇଡ଼୍ ମୋର ଭଲ ହେଇଥିଲା, କିନ୍ତୁ ଆଉ ଗୋଟେ ସାଇଡ଼୍ ଟିକେ ଖରାପ ହେଇଯାଇଥିଲା। ମୋତେ ତ ସେମିତିରେ ମେହେନ୍ଦି ଆସେନି, ତ ଯାହା ମୋର ମାଉସୀ ଝିଅମାନେ ଯାହା କରିଥିଲେ। ଆଉ ଏଠି ମୋ ମାଉସୀ ବନେଇକି, ମାଉସୀ ବସିକି ମେହେନ୍ଦି ବନଉଥିଲା। ତାକୁ ବି ଠିକ୍ସେ ଆସେନି, ଯାହା ଯେମିତି କରିକି ବନେଇଦେବା କଥା। ତ ସେଇଟା ଗୋଟେ ଖୁସିର ମାହୋଲ ଥାଏ, ନାଇଁ କି ଏମିତି ଭଲ ହେଲା ଖରାପ ହେଲା, ମୋର ସେଥିରେ କିଛି ନଥିଲା, ଯାହା ଗୋଟେ ହେଲା ଚଳିବ। ତ ଏଠି ମୋ ମାମା, ମାଉସୀ ହେରିକା ସବୁ ଡ୍ୟାନ୍ସ କରୁଥିଲେ, ବହୁତ ହିଁ ମସ୍ତି କରିଛନ୍ତି ସେମାନେ ମ୍ୟାରେଜ୍ରେ। ତ ସେଇଟା ବହୁତ ଖୁସି ଲାଗିଲା କି ସମସ୍ତେ ମନ ଖୋଲିକି ପୁରା ମସ୍ତି କଲେ। ସମସ୍ତେ ହିଁ ଆମେ ପୁରା ଡ୍ୟାନ୍ସ କରିଥିଲୁ। ଷ୍ଟେଜ୍ ତ ପୁରା ସାଉଣ୍ଡ ହେଉଥିଲା ଏତେ ଜୋରେ, ଲାଗିଲା କି ଷ୍ଟେଜ୍ ଭାଙ୍ଗିଯିବ। ସମସ୍ତେ ଉଠିକି ଷ୍ଟେଜ୍ ଉପରେ ହିଁ ଡ୍ୟାନ୍ସ କରୁଥିଲେ। ଲାଷ୍ଟକୁ ତୁମେମାନେ ଦେଖିବ, ଆର ଆଉ ଗୋଟେ ଭିଡ଼ିଓ କରିକି ବନେଇଥିଲି, ସେଥିରେ ହିଁ ପକେଇଥିଲି। ତ ଏଠି ମାମୁଁଙ୍କର ମେହେନ୍ଦି ଚାଲିଥିଲା। ମୋ ବାପାଙ୍କୁ ଦେଖ, ସେଠି କେମିତି ପୋଜ୍ କରିକି କହୁଛନ୍ତି, ମୋର ବି ଟିକେ ଫଟୋ ଉଠାଅ। ତ ଏଠି ମୁଁ ମୋ ମାଉସୀ ଝିଅର ବନଉଥିଲି ମେହେନ୍ଦି। ମୋତେ ତ ଏତେ ଖାସ୍ ଆସେନି, ତାକୁ ବି ପସନ୍ଦ ଆସିଲାନି ମୋ ମେହେନ୍ଦି। ଭାଇ, ମୋତେ ଏତେ ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଏରିଆ କରିଦେବି, କିନ୍ତୁ ଏସବୁ ମେହେନ୍ଦି ହେରିକା ହେଲା, ସେସବୁ ମୋ ଦ୍ୱାରା ହେଇପାରେନି। ଏଠି ସମସ୍ତେ ବସିକି ମେହେନ୍ଦି ବନଉଥିଲେ। ଇଏ ହେଉଛନ୍ତି ମୋର ମାଇଁ, ସବୁଠାରୁ ବଡ଼ ମାଇଁ। ତ ସେ କହିଲେ, ରହ, ମୁଁ ଟିକେ ଚଷମାଟା ଲଗେଇଦିଏ, ଟିକେ ପୋଜ୍ ଦେଇଦିଏ, ତାପରେ ମୋର ଭିଡ଼ିଓ ବନେଇବୁ।
Thank you.